ଉଦଳା ଆରଏମ୍ସି ମାଂସ ହାଟ ବିବାଦ। ଉଦଳା ଆରଏମ୍ସି କୁକୁଡ଼ା ଏବଂ ଖାସି ମାଂସ ହାଟରେ ପ୍ରବଳ ବର୍ଷା ଯୋଗୁଁ ଆଣ୍ଠୁଏ ପାଣି ଜମିଥିଲା। ଫଳରେ ବ୍ୟବସାୟୀମାନେ ମାଂସ ବିକ୍ରି କରିପାରିନଥିଲେ ଏବଂ ଆରଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସମସ୍ୟାର ସମାଧାନ ପାଇଁ ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ ଏବଂ ବିଧାୟକ ଭାସ୍କର ଚନ୍ଦ୍ର ମଢ଼େଇଙ୍କ ଆଲୋଚନା ପରେ ବିଧାୟକଙ୍କ ନିଜସ୍ୱ ପାଣ୍ଠିରୁ ₹10 ଲକ୍ଷ ମଞ୍ଜୁର ହୋଇଥିଲା ଏବଂ ତୁରନ୍ତ କାମ ଆରମ୍ଭ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ କାମ ଚାଲିଥିବା ବେଳେ ବାଲି ବୋଝେଇ ଟ୍ରାକ୍ଟରକୁ ଖଣି ବିଭାଗ ଜବତ କରିବାକୁ ନେଇ ଉପଜିଲ୍ଲାପାଳ ଏବଂ ଖଣି ଅଧିକାରୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଉପଜିଲ୍ଲାପାଳଙ୍କ କହିବା ଅନୁସାରେ ଜରୁରୀ କାମ ପାଇଁ ବ୍ୟବହୃତ ବାଲି ଗାଡ଼ିକୁ ପୂର୍ବ ସୂଚନା ବିନା ଜବତ କରିବା ଠିକ୍ ନୁହେଁ। ଏପଟେ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ସମାଜସେବୀ ଏବଂ ସାମ୍ବାଦିକମାନେ ଖଣି ବିଭାଗର କାର୍ଯ୍ୟଶୈଳୀକୁ ପ୍ରଶ୍ନ କରିଛନ୍ତି। ସେମାନଙ୍କ ଅଭିଯୋଗ, ବାଲି ଅଭାବ ଯୋଗୁଁ ପ୍ରଧାନମନ୍ତ୍ରୀ ଆବାସ ଏବଂ ଇନ୍ଦିରା ଆବାସ ଯୋଜନାରେ ହିତାଧିକାରୀମାନେ ଅଧିକ ଦାମରେ ବାଲି କିଣିବାକୁ ବାଧ୍ୟ ହେଉଛନ୍ତି। ଏହାର ତଦନ୍ତ ସହିତ ଖଣି ବିଭାଗ ଜନସ୍ୱାର୍ଥକୁ ଗୁରୁତ୍ୱ ଦେଇ କାମ କରିବାକୁ ଦାବି ହୋଇଛି।
ମୁଁ ଏଠି ଚିକେନ୍ ସେଣ୍ଟର କରେ। 7 ମାସ ହେଲାଣି ଏଠି ଆମର ପ୍ରଶାସନ ଉଠେଇକି ଅଛି। 7 ମାସ ଭିତରେ ଆମେ ଏଠି ଟଙ୍କାଟେ ଲାଭ କି କ୍ଷତି ଆମେ କିଛି ଜାଣି ହିଁ ପାରୁନେ, ବେପାର ହିଁ ନାହିଁ। ପାଣି ତ ତାର ଆଇଲା ପାଖରୁ ପାଣି ଏଠି ତ ଷ୍ଟକ୍ ହେଇକି ପାଣି ରହୁଛି।
ଉଦଳାରୁ ଆପଦ ଭଞ୍ଜନ ରାଉତଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।